ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏସ୍ଏସ୍ଆର୍ ନେଇ ସର୍ବଦଳୀୟ ବୈଠକ ଡାକିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୈଠକରେ ଯୋଗଦେଲେ ରାଜ୍ୟର ସବୁ ରାଜନୈତିକ ଦଳର ପ୍ରତିନିଧି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବାକୁ ଯାଉଥିବା ଉପନିର୍ବାଚନ ପାଇଁ ଜନପ୍ରତିନିଧି ଆଇନ 1950ର ଧାରା 21 ଅନୁଯାୟୀ ଏକ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ ଆୟୋଗ। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ନିମନ୍ତେ ନିର୍ଦ୍ଧାରିତ ହୋଇଛି କାର୍ଯ୍ୟସୂଚୀ। ଆଜି ପ୍ରକାଶ ପାଇଲା ସମନ୍ୱିତ ଚିଠା ଭୋଟର ତାଲିକା। ଦାବି ଏବଂ ଆପତ୍ତି ଦାଖଲ କରିବାର ଅବଧି ସେପ୍ଟେମ୍ବର 15 ତାରିଖରୁ ସେପ୍ଟେମ୍ବର 19 ତାରିଖ ରହିଛି। ଦାବି ଏବଂ ଆପତ୍ତିର ସମାଧାନ ପାଇଁ ଅକ୍ଟୋବର 7 ସୁଦ୍ଧା ସମୟ ରହିଛି। ଏଥିସହ ଚୂଡ଼ାନ୍ତ ଭୋଟର ତାଲିକା ଅକ୍ଟୋବର 9 ତାରିଖରେ ପ୍ରକାଶ ପାଇବ ବୋଲି ସୂଚନା ଦିଆଯାଇଛି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରତିନିଧିମାନଙ୍କୁ ଆହୁତ କରାଯାଇ ନୂଆପଡ଼ାର ଯେଉଁ ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ସମରି ଯେଉଁ ଅଛି, ଯେଉଁ ରିଭିଜନ ଏବଂ ସେ ସମ୍ପର୍କରେ ସୂଚନା ଦିଆଗଲା। କାରଣ ଆଜିଠାରୁ ଚିଠା ତାଲିକା ପ୍ରକାଶିତ ହୋଇଗଲାଣି ନୂଆପଡ଼ାରେ ଏବଂ ସେ ଚିଠା ତାଲିକା ପ୍ରକାଶନ ପରେ ତାକୁ ନେଇକରି ଆମର କିଭଳି 7 ତାରିଖ ସୁଦ୍ଧା ତାହା ପ୍ରକାଶିତ ହେବ ଏବଂ ତା'ର ଯାହା ରହିଛି ଅବଜେକ୍ସନ୍ ଏବଂ ଅନ୍ୟ ଗୁଡ଼ିକ ଶୁଣାଣି ପରେ 9 ତାରିଖ ଦିନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବ, ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ତାପରେ ଯେଉଁ ସମ୍ଭାବ୍ୟ ଆମେ ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ବିଜେଡ଼ିକି ଡାକିଥିଲେ ଆମର ପ୍ରତିନିଧି ମଣ୍ଡଳୀ, ଆମେ ଯାଇ ଭେଟିଥିଲୁ ଦିଲ୍ଲୀରେ 9 ତାରିଖରେ, ତାଙ୍କର ଇଣ୍ଟରାକ୍ସନ୍ ଆମର ଥିଲା ଜ୍ଞାନେଶ କୁମାର ତାଙ୍କ ଟିମ୍ଙ୍କ ସାଙ୍ଗରେ। ଏବଂ ସେ ସମ୍ପର୍କରେ ପରେ ବି ଆମ ଷ୍ଟେଟ୍ର ନିର୍ବାଚନ ଅଧିକାରୀମାନଙ୍କର ସେ ବୋଧେ ପରେ ମିଟିଂ ଗୋଟେ ନେଇଥିଲେ ନିକଟରେ ଗଲା ବୁଧବାରରେ। ସେ ସମ୍ପର୍କରେ ବି ସୂଚନା ଦେଲେ ଯେ ଆମର SIR ପାଇଁ ଏଇ ମାସରେ ତା'ର ନୋଟିଫିକେସନ୍ ଆସିପାରେ ଏବଂ ଅକ୍ଟୋବରରେ ତାହା ଆରମ୍ଭ ହେବ। ତେଣୁ ସେଥିପାଇଁ ଯେଉଁ ବୁଥ୍ ଲେବୁଲ୍ ଏଜେଣ୍ଟ ଅନ୍ୟ ରାଜନୈତିକ ଦଳମାନେ ଦେବା କଥା, ଆମର ସମ୍ଭାବ୍ୟ 45,000 ବୁଥରୁ ମାତ୍ର 10,000 ବୁଥର BLA ତାଙ୍କ ପାଖରେ ଅଛି ଏବଂ ତାକୁ ଯଥାଶୀଘ୍ର ସେ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରିଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।